ଜୀବନ ସାମ୍ନାକୁ ଆସିଲା ଶ୍ରମିକଙ୍କ ସିସିଟିଭି ଫୁଟେଜ। ଟନେଲ ଭିତରେ ଥିବା ଶ୍ରମିକଙ୍କ ପ୍ରଥମ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। 6 ଇଞ୍ଚ ପାଇପ୍ ଯୋଗେ ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ପଠାଯାଉଛି। ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ ପିଇବା ପାଣି ଯୋଗାଇ ଦିଆଯାଉଛି। ୱାକିଟକି ସାହାଯ୍ୟରେ ଶ୍ରମିକଙ୍କ ସହ ସମ୍ପର୍କ କରାଯାଉଛି। ଉତ୍ତରାଖଣ୍ଡ ଟନେଲରେ 10 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ ଏବଂ ସେମାନଙ୍କୁ ବାହାର କରିବା ପାଇଁ ବହୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି, କିନ୍ତୁ ତା ପୂର୍ବରୁ ପ୍ରଥମତଃ ସେମାନଙ୍କୁ ଡ୍ରାଇ ଫ୍ରୁଟ୍ସ ଦିଆଯାଉଥିଲା, ସେମାନଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିଲା, ସେମାନଙ୍କୁ ଭିଟାମିନ୍ସ ଦିଆଯାଉଥିଲା। କିନ୍ତୁ ଗତକାଲିଠାରୁ ମୁଗ ଖେଚୁଡ଼ି ଦିଆଯାଇଛି, ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। 6 ଇଞ୍ଚ ପାଇପ୍ ଯୋଗେ ପଠାଯାଉଛି ରନ୍ଧା ଖାଦ୍ୟ, ପ୍ଲାଷ୍ଟିକ ବୋତଲ ସହାୟତାରେ ପିଇବା ପାଣି ଯୋଗାଇ ଦିଆଯାଉଛି। ୱାକିଟକି ସହାୟତାରେ ଶ୍ରମିକଙ୍କ ସହ ସମ୍ପର୍କ କରାଯାଉଛି। ଉତ୍ତରାଖଣ୍ଡ ଟନେଲରେ 10 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଭିତରେ 41 ଶ୍ରମିକ ଫସି ରହିଛନ୍ତି। ଆଶା ଆଶଙ୍କା ଭିତରେ 10 ଦିନ ବିତି ସାରିଲାଣି। ସମୟ ଯେତିକି ଗଡୁଛି, ଟେନସନ ସେତିକି ବଢୁଛି। ସମସ୍ତଙ୍କୁ ସୁରକ୍ଷିତ ବାହାରକୁ ଆଣିବା ନେଇ ଜାରି ରହିଛି ଅପରେସନ ଜିନ୍ଦଗି। ଟନେଲ ଭିତରେ ଫସି ରହିଥିବା ଲୋକେ ଠିକ୍ଠାକ୍ ରହିଥିବା ବେଳେ ସେମାନଙ୍କ ସହ ଯୋଗାଯୋଗ ବି କରାଯାଉଛି। ସେପରି ରେସ୍କ୍ୟୁ ମିଶନରେ ସାମିଲ ହୋଇଛି ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। ଏବେ ସୁଦ୍ଧା ଉଦ୍ଧାରକାରୀ ଦଳ ଯେଉଁ ଉପାୟ ଆପଣେଇଛନ୍ତି, ତାକୁ ପ୍ରଶଂସା କରିଛି ଏହି ଟିମ୍ ଏବଂ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ କହିଛନ୍ତି ଯେ ଭିତରୁ ଶ୍ରମିକଙ୍କୁ ବାହାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ରୋବୋଟ ମଧ୍ୟ ଆସିଲାଣି, ରୋବୋଟର ସହାୟତା ବି ନିଆଯିବ। କେଉଁ ସ୍ଥାନରେ ଗାତ ଖୋଳାଯିବ କିମ୍ବା କେଉଁ ସ୍ଥାନରେ ଖୋଳିଲେ ଶ୍ରମିକଙ୍କ ପାଖକୁ ପହଞ୍ଚା ଯାଇପାରିବ କିମ୍ବା ଶ୍ରମିକମାନଙ୍କୁ ବାହାର କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ସିସିଟିଭି ଫୁଟେଜରେ କ'ଣ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନର ପ୍ରୋସିଡିଂ କ'ଣ?
ଦେଖନ୍ତୁ ବନିତା, ଗୋଟେ 6 ଇଞ୍ଚ ଯୋଉ ଆମର ସେଠି ପାଇପ୍ ରହିଛି, ସେ ପାଇପ୍ ଥ୍ରୋରେ ଆମର ଫାଷ୍ଟ ମାନେ ଯୋଉ କ୍ୟାମେରା ପଠାଯାଇଥିଲା, ତାର ପ୍ରଥମ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଟନେଲ ଭିତରେ ଯୋଉ ଶ୍ରମିକ ମାନେ ଦୀର୍ଘ 10 ଦିନ ହେଲାଣି ଫସି ରହିଛନ୍ତି, ତାଙ୍କର ଆଜି ପ୍ରଥମ ଭିଜୁଆଲ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି ବା ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ରଖାହେଇଛି। ଯୋଉ ସମସ୍ତେ ସବୁ ଯୋଉ ଶ୍ରମିକ ମାନେ 40ରୁ ଯୋଉ ଶ୍ରମିକ ଫସିଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ତାଙ୍କର ଭିଜୁଆଲ ମଧ୍ୟ ହାତରେ ଲାଗିଛି। ସେମାନେ ଲାଇଟ୍ ଧରିଛନ୍ତି ଏବଂ ୱାକି ଟକି ଜରିଆରେ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରାଯାଉଛି। ତେବେ ମୁଁ ଯୋଉ କହୁଥିଲି ଯେ 6 ଇଞ୍ଚର ପାଇପରେ କ୍ୟାମେରା ପଠା ହେଇଥିଲା ତାଙ୍କର ଦୃଶ୍ୟ କ୍ୟାପଚର କରିବା ପାଇଁ ଯେ ସେମାନେ କିପରି ଅଛନ୍ତି, କଣ କରୁଛନ୍ତି, କେମିତି ରହିଛନ୍ତି। ତାର ବର୍ତ୍ତମାନ ଯୋଉ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ରହିଛନ୍ତି ଯୋଉ ଉତ୍ତରାକାଶୀର, ସିଏ ବର୍ତ୍ତମାନ ଆଜି ପ୍ରଥମ ଭିଜୁଆଲ ଆମକୁ ଦେଇଛନ୍ତି ଯେ କୋଉପରି ଭାବରେ ଯୋଉ ଆମର ଶ୍ରମିକ ମାନେ ଫସିଛନ୍ତି, ଯୋଉଥିରେ କି 5 ଓଡ଼ିଆ ଶ୍ରମିକ ମଧ୍ୟ ଆମର ଅଛନ୍ତି, ଯୋଉଥିରେ କି ମୟୂରଭଞ୍ଜର ବିଶେଶ୍ୱର ଟୁଡୁ ମଧ୍ୟ ଅଛନ୍ତି, ଏପରି ଆମର 5 ଜଣ ଶ୍ରମିକ ନବରଙ୍ଗପୁର ମଧ୍ୟ ଜଣେ ଅଛନ୍ତି। ତେବେ ସେ ସମସ୍ତଙ୍କର ଆଜି ଚିତ୍ର ସାମ୍ନାକୁ ଆସିଛି। ତାଙ୍କୁ ବର୍ତ୍ତମାନ ଯୋଉ କହିପାରିବା ଯେ ପ୍ଲାଷ୍ଟିକ ବୋତଲରେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରି ତାଙ୍କ ପାଖକୁ ପଠାଯାଉଛି, ପାଣି ମଧ୍ୟ ଦିଆଯାଉଛି। ଅପରପକ୍ଷରେ ମଧ୍ୟ ତାଙ୍କୁ ବାହାର କରିବା ପାଇଁ କାର୍ଯ୍ୟ ମଧ୍ୟ ଅଧିକ ଶୀଘ୍ର ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି ଏବଂ ସମସ୍ତଙ୍କର ଗୋଟାଏ ଆଶା ଯେ ଯେତେ ଶୀଘ୍ର ସମ୍ଭବ ସେ ଫସିଥିବା ଶ୍ରମିକମାନେ ବାହାରକୁ ଆସିଯାଆନ୍ତୁ। ତେବେ ଆଜିର ଯୋଉ ଦୃଶ୍ୟ ବର୍ତ୍ତମାନ ଯୋଉ ଆସିଛି, ତାକୁ ଦେଖି ସମସ୍ତଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳିଛି ଯେ ସମସ୍ତ ଶ୍ରମିକ ସୁରକ୍ଷିତ ଆଉ ଭଲରେ ଅଛନ୍ତି ସେଠାରେ। ତାର ଦୃଶ୍ୟ ବର୍ତ୍ତମାନ ହାତରେ ଲାଗିଛି ବନ୍ଦିତା।
ନିହାତି, ଏବଂ ଆମେ 10 ଦିନ ହେଲାଣି ପ୍ରଜ୍ଞା ଦେଖୁଛେ ପୁରାପୁରି କେମିତି ଭାବରେ ବ୍ୟବସ୍ଥା କରାଯାଉଛି। ପ୍ରଥମେ ଯେଉଁ ଅଗର ଡ୍ରିଲିଂ ମେସିନ୍ କଥା କୁହାଯାଉଥିଲା, ତାହା ଫେଲ୍ ମାରିଲା। ଆମେରିକାରୁ ଆସିଥିଲା ଯେଉଁ ମେସିନ୍, ତାହା ବି ଫେଲ୍ ମାରିଲା। ତାପରେ ଇନ୍ଦୋରରୁ ଆଣିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଶେଷରେ ଆମେ ବିଦେଶୀ ଏକ୍ସପର୍ଟଙ୍କ ସହାୟତା ଲୋଡୁଛେ, ରୋବୋଟର ବି ସହାୟତା ଲୋଡୁଛେ। କ'ଣ ଆଶାବାଦୀ ବର୍ତ୍ତମାନ ସେମାନେ ଅଛନ୍ତି? କେତେ ମାତ୍ରାରେ ଆଶାବାଦୀ ଅଛନ୍ତି ସେ ବିଶେଷଜ୍ଞମାନେ, ବିଦେଶୀ ବିଶେଷଜ୍ଞମାନେ କେତେ ଦୂର ଆଶାବାଦୀ ଅଛନ୍ତି ଶ୍ରମିକମାନଙ୍କର ଉଦ୍ଧାର ନେଇ?
ସମସ୍ତେ ଆଶାବାଦୀ ଅଛନ୍ତି ଯେ ଖୁବ ଶୀଘ୍ର ଏ କାମ ସରୁ, ଉଦ୍ଧାର କାର୍ଯ୍ୟ ସରୁ ଏବଂ ଫସିଥିବା ଶ୍ରମିକମାନେ ମଧ୍ୟ ବାହାରକୁ ଆସନ୍ତୁ ଏବଂ ନିଜ ନିଜ ପରିବାର ପାଖକୁ ଯାଆନ୍ତୁ। ସେଥିପାଇଁ ସମସ୍ତେ ଦିନ ରାତି ଏକ କରି କାମରେ ଲାଗି ପଡିଛନ୍ତି। ଆଉ ବର୍ତ୍ତମାନ ତ ଆମେ କହିପାରିବା ଯେ ଆଉ ଏକ ସକ୍ସେସ ମଧ୍ୟ ଆମେ କହିପାରିବା, କାହିଁକିନା ଯୋଉ 6 ଇଞ୍ଚର ପାଇପ୍ ଭିତରକୁ କ୍ୟାମେରା ପଠାଇବା ଏବଂ ତାଙ୍କର ଦୃଶ୍ୟ କ୍ୟାପଚର କରିବା ଏବଂ କୁହାଯାଉଛି ଯେ ଯୋଉ ରେସ୍କ୍ୟୁ ଅଫିସିଆଲ ଯୋଉମାନେ ମଧ୍ୟ ଅଛନ୍ତି, ଯୋଉ ଅଫିସର ମାନେ ଅଛନ୍ତି, ତାଙ୍କ ଭିତରୁ ଯୋଉ ଫସିଛନ୍ତି ଯୋଉ ଶ୍ରମିକମାନେ, ତାଙ୍କ ସହିତ ୱାକି ଟକି ଜରିଆରେ ମଧ୍ୟ କିଛି ଶ୍ରମିକଙ୍କ ସହିତ ସେମାନେ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, ତାଙ୍କର ହାଲଚାଲ ପଚାରି ବୁଝିଛନ୍ତି, ତାଙ୍କର ଭଲ ମନ୍ଦ ବିଷୟରେ ମଧ୍ୟ ସେ କଥାବାର୍ତ୍ତା ହୋଇଛନ୍ତି। ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ଆଜି ସକାଳୁ ସକାଳୁ ଆସିଛି, ଏହା ସମସ୍ତଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଦଉଛି ଯେ ଏତେ ଦୀର୍ଘ 10 ଦିନ ପରେ ସେମାନଙ୍କର ଅବସ୍ଥା, ସେମାନଙ୍କର ସ୍ଥିତି ବର୍ତ୍ତମାନ ଆମେ ସମସ୍ତେ ଦେଖିପାରୁଛନ୍ତି, ତାଙ୍କ ବିଷୟରେ ଜାଣିପାରୁଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ କହିପାରିବା ଯେ ଗୋଟେ ଭଲ ଭାବରେ କନଷ୍ଟ୍ରକ୍ଟିଭ ୱେରେ ଗୋଟେ କଥାବାର୍ତ୍ତା ମଧ୍ୟ ବର୍ତ୍ତମାନ ହୋଇପାରୁଛନ୍ତି ୱାକି ଟକି ଜରିଆରେ। ଆଉ ଯୋଉ କହୁଥିଲେ ବିଦେଶୀ ଶ୍ରମିକ ମାନେ, ଯୋଉ ବିଦେଶୀ ଯୋଉମାନେ ଆସିଛନ୍ତି, ତାଙ୍କ ଏକ୍ସପର୍ଟ ମାନେ ଆସିଛନ୍ତି ଯୋଉ ଉଦ୍ଧାର କାର୍ଯ୍ୟ ପାଇଁ, ସେମାନେ ମଧ୍ୟ ଦିନ ରାତି ଏକ କରି ଲାଗିଛନ୍ତି କିପରି ଭାବରେ ଆଉ ବିଳମ୍ବ ନ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯଥା ଶୀଘ୍ର ସମ୍ଭବ ସେମାନେ ସମସ୍ତଙ୍କୁ ଟନେଲରୁ ବାହାର କରିବା ପାଇଁ।
ନିହାତି ପରିବାର ଲୋକ ବି ଆଶା ଆଶଙ୍କାରେ ଥିଲେ ଏବଂ ଯେଉଁ ସବୁ ଜିଲ୍ଲାରୁ କିମ୍ବା ଯେଉଁ ସବୁ ଅଞ୍ଚଳରୁ ଲୋକମାନେ ଫସିଛନ୍ତି, ଶ୍ରମିକମାନେ ଫସିଛନ୍ତି, ସେସବୁ ଅଞ୍ଚଳର ଅଧିକାରୀ ବି ସେ ସ୍ଥାନରେ ଥିଲେ। ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ସମସ୍ତେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଏମିତି ପ୍ରଥମ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ପରେ ଏବଂ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି କି ଆମେ ଶ୍ରମିକମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା, କିନ୍ତୁ ତା ପୂର୍ବରୁ ସେମାନଙ୍କୁ ସୁସ୍ଥ ମଧ୍ୟ ରଖିବା। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ୱାକିଟକି ସହାୟତାରେ ଶ୍ରମିକଙ୍କ ସହ ସମ୍ପର୍କ ହେଉଥିଲା। ତା ପୂର୍ବରୁ ଯେମିତି ଭାବରେ ପାଣି ଦିଆଯାଉଥିଲା, ଡ୍ରାଏ ଫ୍ରୁଟ୍ସ ଦିଆଯାଉଥିଲା, ଗତକାଲି ମୁଗ ଖେଚୁଡ଼ି ମଧ୍ୟ ଦିଆଯାଇଛି ଏବଂ 6 ଇଞ୍ଚ ପାଇପ୍ ଯୋଗେ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କ୍ୟାମେରା ପଠାଯାଇଛି ଏବଂ ସମସ୍ତଙ୍କର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଟିକେ ଆଶ୍ୱସ୍ତ କରିଛି ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ଶ୍ରମିକଙ୍କୁ ଉଦ୍ଧାର କାମ ପାଇଁ। ୱାକିଟକି ସହାୟତାରେ ଶ୍ରମିକଙ୍କ ସହ ସମ୍ପର୍କ କରାଯାଉଛି ଏବଂ ଏହି ଘଟଣା 10 ଦିନ ହୋଇଗଲାଣି। 10 ଦିନ ହେଲାଣି ଟନେଲରେ ଫସିଛି 41ଟି ଜୀବନ ଏବଂ ତା ଭିତରେ 5 ଜଣ ଓଡ଼ିଆ ଶ୍ରମିକ ବି ଅଛନ୍ତି। 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି, ସର୍ବାଧିକ ଅଛନ୍ତି ଝାଡ଼ଖଣ୍ଡରୁ 15 ଜଣ। ଏବଂ ଯେତେବେଳେ ସେମାନେ ସମସ୍ତେ ଫସି ଯାଇଥିଲେ, ହଠାତ୍ ଗୋଟେ ଟନେଲ ଭିତରେ ଫସି ଯାଇଥିଲେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ। ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ, ଭିତରେ ଶ୍ରମିକଙ୍କର କେମିତି କଣ୍ଡିସନ ଅଛି ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ତା ସହିତ ଶ୍ରମିକମାନେ କେମିତି ଅବସ୍ଥାରେ ଅଛନ୍ତି ଆପଣ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ତାହା ଟନେଲ ଭିତରର ଦୃଶ୍ୟ ଏବଂ ଟନେଲ ଭିତରକୁ କ୍ୟାମେରା ପଠାଯାଇଛି। ସେ କ୍ୟାମେରା ବର୍ତ୍ତମାନ ସବୁ ଶ୍ରମିକଙ୍କର ସ୍ଥିତି ନେଇକି ବାହାର ଲୋକଙ୍କୁ ଅବଗତ କରୁଛି, ସେମାନଙ୍କ ପରିବାର ଲୋକଙ୍କୁ ଅବଗତ କରୁଛି କି ଶ୍ରମିକମାନେ କେମିତି ଅବସ୍ଥାରେ ଅଛନ୍ତି। ଯେଉଁ ଛୋଟ ପାଇପ୍ର ବ୍ୟବସ୍ଥା କରାଯାଇଛି, 6 ଇଞ୍ଚର ପାଇପ୍ ବ୍ୟବସ୍ଥା କରାଯାଇଛି, ତା ଯୋଗେ ରନ୍ଧା ଖାଦ୍ୟ ପଠାଯାଉଛି। ରନ୍ଧା ଖାଦ୍ୟକୁ ବଟଲ ଭିତରେ ଭର୍ତ୍ତି କରି ପଠାଯାଉଛି ଏବଂ ଭିତରେ କେମିତି କଣ୍ଡିସନ ଅଛି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। 10 ଦିନ ହେଇଗଲାଣି ଏ ଘଟଣାକୁ, 10 ଦିନ ହେଇଗଲାଣି ଏବଂ 10 ଦିନ ଭିତରେ ସବୁ ପ୍ରକାର ପ୍ରୟାସ କରାଯାଉଛି ପ୍ରଶାସନ ତରଫରୁ। ଅଗର ଡ୍ରିଲିଂ ମେସିନ୍ ପ୍ରଥମତଃ ଯେତେବେଳେ କାମ କଲାନି, ତା ପରବର୍ତ୍ତୀ ସମୟରେ ଆମେରିକାର ଅଗର ଡ୍ରିଲିଂ ମେସିନ୍ର ମଧ୍ୟ ସହାୟତା ନିଆଯାଇଥିଲା। ତା ଆଗରେ ବି ଡ୍ରିଲିଂ ମେସିନ୍ ଆଗରେ ବି ଗୋଟେ ବଡ଼ ଚଟାଣ ଆସିଯାଇଥିଲା, ପଥର ଚଟାଣ, ଯାହାଫଳରେ ଡ୍ରିଲିଂ ମେସିନ୍ ଆଉ କାମ କରିପାରିନଥିଲା। ତା ପରବର୍ତ୍ତୀ ସମୟରେ ଇନ୍ଦୋରରୁ ବଡ଼ ହେଭି ମେସିନ୍ ଅଣାଗଲା। କିନ୍ତୁ ସେ ସବୁ ପ୍ରୟାସ ସତ୍ତ୍ୱେ ବର୍ତ୍ତମାନ ଭର୍ଟିକାଲ ଅପରେସନ କରାଯାଉଛି। କେମିତି କ'ଣ ଅନ୍ୟ କୌଣସି ଉପାୟରେ ଯେମିତି ଗୋଟେ ହୋଲ କରାଯାଇ ପାରିବ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବାଟ କରାଯାଇ ପାରିବ, ଯୋଉଥିରେ ଗୋଟେ ମୋଟା ପାଇପ୍ ଦିଆଯିବ ଏବଂ ସେ ପାଇପ୍ ବାଟେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ। ସେଇ କ୍ରମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ଯାଉଛି। ତା ସହିତ ରୋବୋଟର ସହାୟତା ନିଆଯାଇଛି। ଫରେନ୍ ଯୋଉ ବିଶେଷଜ୍ଞ ଟିମ୍ ସେମାନେ ବି ପହଞ୍ଚନ୍ତି, ଯେଉଁମାନେ ଟନେଲ ଏକ୍ସପର୍ଟ ଅଛନ୍ତି ସେମାନେ ବି ପହଞ୍ଚନ୍ତି, ସେମାନେ ବି ପୁରା ଘଟଣାକୁ ଯାଞ୍ଚ କରୁଛନ୍ତି। ଭିତରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଲଗାତାର ପ୍ରଥମ ଦିନରୁ ଯେତେବେଳେ এই ଶ୍ରମିକମାନେ ଭିତରେ ଫସି ଯାଇଥିଲେ, ସେତେବେଳଠୁ ହିଁ ସେମାନଙ୍କୁ ଡ୍ରାଏ ଫ୍ରୁଟ୍ ଏବଂ ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଥିଲା। ଏବଂ କିନ୍ତୁ ସ୍ଥିତି ନେଇକି ବର୍ତ୍ତମାନ ସ୍ପଷ୍ଟ ହୋଇପାରିଛି ଯେତେବେଳେ ସିସିଟିଭି ଫୁଟେଜ ଭିତରର ସାମ୍ନାକୁ ଆସିଛି।